ମୋହନ ମାଝୀ ଆରମ୍ଭ କଲେ ଆଉ ଏକ ନୂଆ ଯୋଜନା, ଯାହାର ନାମ ରହିଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତେବେ ଏହି ଯୋଜନା ମଧ୍ୟରେ ମିଳିବ 10 କିଲୋ ଚାଉଳ। ଏହି ଯୋଜନାର ଲାଭ କାହାକୁ ମିଳିବ, କେବେଠାରୁ ମଧ୍ୟ ମିଳିବ, ଯାହା ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ଜାଣିଛନ୍ତି, ଏବେ 5 କିଲୋ ଲେଖାଏଁ ଚାଉଳ ମିଳୁଛି ରାସନ କାର୍ଡରେ। ହେଲେ ଏବେ ଖୁବ୍ ଶୀଘ୍ର ହେବ 10 କିଲୋ ଚାଉଳ। ଏନେଇ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଭିଡ଼ିଓରେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏନେଇ ସିଏମ୍ ଓଡ଼ିଶା ଟ୍ୱିଟ୍ କରି ମଧ୍ୟ ସୂଚନା ଜାରି କରିଛନ୍ତି। ଖାଦ୍ୟ ସୁରକ୍ଷାର ଗ୍ୟାରେଣ୍ଟି ସହ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତେବେ ଏହି ଯୋଜନାରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ପୂର୍ବରୁ ମିଳୁଥିବା 5 କିଲୋ ଚାଉଳ ସହ ଅତିରିକ୍ତ 5 କିଲୋ ମିଶାଇ ମାସକୁ ମୋଟ 10 କିଲୋ ଚାଉଳ ସମ୍ପୂର୍ଣ୍ଣ ନିଃଶୁଳ୍କ ପ୍ରଦାନ କରାଯିବ। ଯାହାକି ଆଉ ଏଣିକି 5 କିଲୋ ନୁହେଁ, ଏପ୍ରିଲ 26ରୁ ମୁଣ୍ଡପିଛା ହିତାଧିକାରୀ ପାଇବେ 10 କିଲୋ ଚାଉଳ ସମ୍ପୂର୍ଣ୍ଣ ମାଗଣା। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ହିତାଧିକାରୀ ପାଇବେ ଏହି ଅତିରିକ୍ତ 5 କେଜି ଚାଉଳ ସମ୍ପୂର୍ଣ୍ଣ ମାଗଣାରେ ପାଇବେ। ତେବେ ଖାଦ୍ୟ ସୁରକ୍ଷାର ସୁନିଶ୍ଚିତ କରିବା ନେଇ ରାଜ୍ୟ ସରକାର ପକ୍ଷରୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ତେବେ ଏହି ଯୋଜନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀ ଏଣିକି ଅଧିକ 5 କେଜି ଲେଖାଏଁ ଚାଉଳ ପାଇବେ। ତେବେ ହିତାଧିକାରୀମାନେ ଯେତିକି ଚାଉଳ ବର୍ତ୍ତମାନ ପାଉଛନ୍ତି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଅତିରିକ୍ତ 5 କେଜି ଚାଉଳ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ରାଜ୍ୟରେ ଖାଉଟିଙ୍କୁ ସେମାନଙ୍କ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରାଇବା, ଖାଦ୍ୟ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ଉଦ୍ଦେଶ୍ୟରେ 2026-27 ଆର୍ଥିକ ବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଏହି ଯୋଜନା ମଧ୍ୟ ଶୁଭାରମ୍ଭ କରାଯାଇଛି, ଯାହାକି ଏବେ ସମସ୍ତଙ୍କୁ ମିଳିବ 10 କେଜି ଚାଉଳ, ସେ ବି ସମ୍ପୂର୍ଣ୍ଣ ମାଗଣାରେ।